ଏଇଟା ହେଉଛି ସଂଖ୍ୟା ଜ୍ଞାନର ଷ୍ଟଲ୍। ଏଥିରେ ସଂଖ୍ୟା ଜ୍ଞାନର ବିଭିନ୍ନ ସାମଗ୍ରୀ ସବୁ ଅଛି, ଦେଖନ୍ତୁ। ସେଇଟା ହେଉଛି ସରକାର ଦେଇଛନ୍ତି, ସରକାରଙ୍କର ଜିନିଷ ହେଉଛି ଏଇଟା। ସେଇଟା ବାରମ୍ବାର ଖସୁଛି। ହଉ, କିଛି କଥା ନାହିଁ, ଥାଉ, ପଡ଼ିଯାଉ ପଡ଼ିଥାଉ, ଉଠେଇବା। ଏଇଟା ପିଲେ, ଟିକେ ଆମେ ରହିଯିବା, ଟିକେ ପଜ୍, ଟିକେ ଷ୍ଟପ୍ ହେଲା, ବସିଯାଅ ସମସ୍ତେ, ଦେଖିବା। ଦେଖନ୍ତୁ, କିଏ ଯଦି ଦେଖୁଛନ୍ତି ଶୁଣନ୍ତୁ। ଏଇଟା ହେଉଛି ଜିକେ କିଟ୍। ଏଇଟା ହେଉଛି ଗଣିତ ଜିକେ କିଟ୍ର ଫୁଲ୍ ଫର୍ମ କିଏ କହିପାରିବ ପୁରାଟା? ଗଣିତ କଳିକା ଆନ୍ଦୋଳନ। ଠିକ ଅଛି। ଏଇଟା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ପିଲାମାନେ ଏଥିରେ
ଟିଚର ଦେଖିବେ ପ୍ୟାରେଣ୍ଟ ସାଇନ୍ କରିଛନ୍ତି ନାହିଁ। ଯିଏ କରିନଥିବେ କରିକି ଯିବେ, ନହେଲେ ରହିବନି ସେମାନଙ୍କର ଇଏଟା।
ଆଜ୍ଞା।
ହେଲା ଟିକେ ସମସ୍ତେ କରିବେ, ଯୋଉମାନେ ଆସୁଛନ୍ତି ନିଶ୍ଚିତ କରିବେ।
ଏଠିରେ
ଅଛି ଫର୍ମ, ସିଗ୍ନେଚର କରିବେ, ଯିବେ।
Parents
sign କରିବେ, ସେମାନଙ୍କର ସାଇନ୍ ଯିବେ ପିଲାଙ୍କ ପାଇଁ।
ଟିକେ ଟିକେ ଟିକେ, ମୁଁ କହିଲେ ବୋଲିବ। ଏଇଟା ଏଥିରେ ସରକାରଙ୍କ ପ୍ରଦତ୍ତ ଟିଏଲ୍ଏମ୍ ଏଥିରେ ଅଛି। ଏଇଟା ସବୁ ସରକାରଙ୍କ ତରଫରୁ ସବୁ ସ୍କୁଲକୁ ଏଇ କିଟ୍ ମିଳିଛି। ଏଇଟା ହେଉଛି ଜିକେ କିଟ୍। ଏଇ କିଟ୍ରେ 19ଟା ଟିଏଲ୍ଏମ୍ ଅଛି, ଯୋଉଟାକି ପିଲାମାନଙ୍କୁ ଟିଚର ମାନେ ଦେଖେଇକି ଖେଳ, ନାଚ, ଗୀତରେ ପଢ଼ାଉଛନ୍ତି। ଏଫ୍ଏଲ୍ଏନ୍ ପିଲାମାନେ, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଏମାନେ କ'ଣ କରୁଛନ୍ତି ନା, ଛୋଟ ପିଲା, ଏମାନଙ୍କୁ ପ୍ରଥମ 3 ମାସ ଆମେ ଯେଉଁ ବିଦ୍ୟା ପ୍ରବେଶରେ କିଛି ବି ବହି ଦଉନୁ। ସେମାନେ ତାଙ୍କର ଖୁସିରେ ଖେଳରେ ମଜା ଗପ କରିବେ ଆଉ ଗୋଟେ କାର୍ଯ୍ୟ ପୁସ୍ତିକା ଅଛି, ସେଥିରେ ଯାହା ଫିଲ୍ କରିବେ ସେଟା। କିନ୍ତୁ ଖୁସିରେ ସେମାନଙ୍କ ତାଙ୍କ ନିଜ ଭାଷାରେ, ତାଙ୍କ ମାତୃଭାଷାରେ ସେମାନେ ଏଇଟା କହିବେ ଆଉ ଶୁଣିବେ। ଏଇଟା ଜିକେ କିଟ୍ ଆମକୁ ଦିଆଯାଇଛି। ଯେଉଁ ଗଣିତ ସଂଖ୍ୟା ଜ୍ଞାନ ଷ୍ଟଲଟା, ସେଥିରେ ଆମର ଏଇସବୁ ଟିଏଲ୍ଏମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ସେପ୍, ବିଭିନ୍ନ ପ୍ରକାର ଆକୃତି ଶିଖିବେ ପିଲାମାନେ। କୁହ, ଏଇଟା କ'ଣ କହୁନ? ଆକୃତି, 2D shape, 2D shape ମାନେ ଦୁଇ ମାତ୍ରିକ ଆକୃତି। ଏଇଟା ହେଉଛି 3D shape. ଏଇଟା ଦେଖନ୍ତୁ, ସବୁ ଲୁଡୁ ଗୋଟି ଭଳିଆ ଏଇଟା ଟିଚର ମାନେ ସବୁ ତିଆରି କରିଛନ୍ତି। ଏଥିରେ ପକେଇକି ଯୋଗ କରିପାରିବେ, ବିୟୋଗ। ଏଇଟା କେତେଟା ଗଣିବେ, ତାପରେ ଏଇଟା କେତେଟା ଗଣିବେ, ଏତିକିରୁ ଏତିକି ଗଲେ କେତେ। ସେମାନଙ୍କୁ ଗୋଡ଼ି ଦିଆଯିବ, ଏମିତି ମଞ୍ଜି ଦିଆଯିବ, ସେମାନେ ସେଥିରେ କହିବେ କେତେ ଅଛି ବୋଲି ସେଟା କହିବେ। ଏଇଟା ସବୁ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଅଛି। ଦେଖନ୍ତୁ, ଏଇଟା ଧରନ୍ତୁ। ତାପରେ ଏଇଟା ଦୁଇ, ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ ପିଲେ। କରିକି ଗୋଟେ ଦେଖାଉନ। ଦୁଇଟା ଆଉ ତିନିଟା ନିଅ। ହଁ, ସେତିକି ପକେଇ ଦିଅ ଗୋଟେ ଜାଗାରେ।
ଏଇ ସେଥିରେ ଦିଟା ପଡିଲା, ଆଉ ଗୋଟେ ଥିରେ ଚାରିଟା ପଡିଲା।
ହଁ, କେତେ ହେଲା? ସେ ମିଶାଣ ହେଇଗଲା। ସେ ତଳେ ଯୋଉ ପଡ଼ିଗଲା ତାକୁ ବାହାର କରିବେ।
ଛଅଟା।
ଛଅଟା। ଏଇଟା ହେଲା ଛଅଟା। ଏମିତି ସେ ଏଇଟା ମିଶାଣ ଯନ୍ତ୍ର। ସେମାନେ ନିଜ ହାତରେ ଧରିକି ଜିନିଷକୁ ହାତରେ ଛୁଇଁବେ, ଛୁଇଁ ଗୋଡ଼ି ଠିପି। ଆମେ ବିଭିନ୍ନ ନୋ କଷ୍ଟ ଲୋ କଷ୍ଟ ଟିଏଲ୍ଏମ୍ ସବୁ ତିଆରି କରୁଛୁ। ଏଇଟା ମଞ୍ଜି ସୁନ୍ଦର ଦେଖାଯାଉଛି, ପିଲା ଏଥିରେ ଖୁସିରେ କରିବ। ଏଇଟା ଦୁଇ ଅଙ୍କ ଯୋଗ ହେବ। ଦଶକ ଏକକ ଘରୁ ଯେତେବେଳେ ଦଶକ ହେଇଯିବ, ଏପଟେ ଆଣିକି ସେ ଯୋଗ କରିବ। ଏଇଟା ତା ପାଇଁ ଏଇଟା ତିଆରି କରାହେଇଛି ଟିଏଲ୍ଏମ୍ଟା। ବାହାରି ପଡ଼ିଛି। ଆଚ୍ଛା, କିଛି କଥା ନାହିଁ, ଲଗେଇଦେବା। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଗ ପ୍ରକ୍ରିୟାରେ ଏଇଟା ସବୁ ଠେକୁଆ ବସିକି ଏଇଟା ଯୋଗ କରିବା ପାଇଁ ଦିଆହେଇଛି। ବିଭିନ୍ନ ଟିଏଲ୍ଏମ୍ ସବୁ ଅଛି। ଦେଖନ୍ତୁ, ସଂଖ୍ୟା ଜ୍ଞାନ ପାଇଁ ଏଇଟା ଗୋଟେ କ୍ୟାଟରପିଲର ତିଆରି ହେଇଛି। 1ରୁ 10 ଯାଏଁ ଏଥିରେ ସେମାନେ ଶିଖିବେ। ଆଉ ଏଇଟା ସେପ୍ ପାଇଁ ଅଛି। ଏଇଟା ଦେଖନ୍ତୁ, ଆଙ୍ଗୁଳିରେ ଚିତ୍ରରେ କରାହେଇଛି। କେତେଟା ଅଛି ଏଇଟା, କେତେଟା ଆଙ୍ଗୁଠି ପିଲା ଗଣିକି ସେ କହିବ। ତାପରେ ଏଇଟା ହେଉଛି ଯୋଗ ପେଡ଼ି। ସେଇ କଥା, ସେଇ ଯୋଉ ସେଠି ପଡ଼ିଗଲା ସେଟା, ତାକୁ ଏଠି ଆଣିକି ଯୋଗ କରିବେ ଏଥିରେ। ଏଇଟା ବି 6, 6 ଗୋଟେ ସଂଖ୍ୟା ହେଲା। କେତେ କୋଉ କୋଉ ଅଙ୍କ ମିଶିକି 6 ହେଉଛି, ପିଲା ଏଇଥିରେ ଦେଖିକି କରିବ, କହିବ ଆଉ ନିଜ ଖାତାରେ ବି ଲେଖିବ। ଏଇଟା ଏମିତି ସେଇଟା ବହୁତ ବହୁତ ଟିଏଲ୍ଏମ୍ ଟିଚର ମାନେ ବହୁତ ପରିଶ୍ରମ କରି ଲାଗିକି କରୁଛନ୍ତି ସବୁ ସ୍କୁଲର। ଏଇଟା ଦେଖନ୍ତୁ, ଦଶକ ଏକକ ସଂଖ୍ୟା ଏଇଟା ତିଆରି ହେଉଛି। ଏଥିରେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ଏଥିରେ ଜାଣିପାରିବ ପିଲା। ଏଇଟା ମଝିରେ ମଧ୍ୟବର୍ତ୍ତୀ, ଏଇଟା ହେଉଛି ପୂର୍ବବର୍ତ୍ତୀ। ମଧ୍ୟବର୍ତ୍ତୀ ସଂଖ୍ୟା କେତେ କୁହ?
23।
ପୂର୍ବବର୍ତ୍ତୀ ସଂଖ୍ୟା?
22।
ପରବର୍ତ୍ତୀ ସଂଖ୍ୟା?
24।
24। ଏଇଟା ଖସେଇକି ଦେଖିଲେ ପିଲା ନିଜେ ଦେଖିକି କହିବ। ବହୁତ ଏମିତି। ଏଇଟା ବାରର, ସାତଟି ବାରର ନାଁ। ସାତଟି ବାରର ନାଁ କହିଦିଅ। ଶନି। ସେଇଠି ଏଥିରେ ସଂଖ୍ୟା ଦେଖନ୍ତୁ, ସଂଖ୍ୟା ଗଢ଼ିବ ପିଲା। ଏଇଟା କେତେ ଅଛି? ମୁଁ ଏଇଟାକୁ ଖସେଇ ଖସେଇ ନେଲେ ପିଲା ଏଇଟା କହିବ। ଏଇଟା ଧରନ୍ତୁ, ଏଇଟା କେତେ ପିଲା କହିଲ? ଏଇଟା ଖସେଇକି ଆଣିଲି ମୁଁ ଏଠିକି। କୁହ, ଏଇଟା କେତେ?
75।
Very good. କେତେ ଦଶ କେତେ ଏକ?
7 10 5 1।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ କହୁଛ। ଆଉ କ'ଣ ଅଛି? ଆଉ ମୁଁ ଆପଣ ଆସନ୍ତୁ। ଏଇଟା ହେଉଛି ପଣକିଆ। ଏଇଟା ପଣକିଆ ପାଇଁ ପିଲେ ଧରିଲ ଟିକେ ମା। ହଁ, ଦେଖନ୍ତୁ, ଏଇଟା ଦୁଇକ ପଣିକିଆ। ଏକରେ ଏକ ମିଶିଲେ ଦୁଇ ହେଉଛି। ପଣିକିଆ ହେଉଛି ଆମର ଯୋଗ, କ୍ରମିକ ଯୋଗ ହେଉଛି ପଣିକିଆ। ଏଇଟା ଯୋଗ ସହିତ ପଣିକିଆ ବି ଦେଖିବ। ଦୁଇ ଦୁଇ କେ ଦୁଇ ଦେଖିଲା, ଏଠି ଦୁଇ କେ ଦୁଇ, ଦୁଇ ଦୁଗୁଣା ଚାରି। ଏଇଟା ପୁରା ପୁରା ଦଶକ ଯାଏଁ ପଣିକିଆ ଏମିତି ସେ କରି କରି ଯିବ ଆଜ୍ଞା। ତାପରେ ଏଇଟା ବି ସେ ସଂଖ୍ୟା, ଦଶକ ଏକକ ସଂଖ୍ୟା ଗଢ଼ିବ, ଲେଖିବ। ସଂଖ୍ୟା ଏଇଟା କେତେ ହେଲା, ଟିଚର ପଚାରିବେ ଏଇଟା କେତେ ହେଲା, ସେ ପିଲା ଲେଖିବେ, ଖାତାରେ ଲେଖିବେ, କରିବେ। ଏଇଟା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଦେଖ ପିଲେ, ଧର ଦେଖନ୍ତୁ, 3, ଏଇଟା ସଂଖ୍ୟାଟା କେତେ?
3।
ପୂର୍ବବର୍ତ୍ତୀ ସଂଖ୍ୟା ଦେଖାଅ।
2।
ପରବର୍ତ୍ତୀ ସଂଖ୍ୟା?
ପୂର୍ବବର୍ତ୍ତୀ ସଂଖ୍ୟା 0, ପର ସଂଖ୍ୟା 2।
ଭେରି ଗୁଡ୍, ଭେରି ଗୁଡ୍। ସେତିକି। ଏଇଟା ହେଉଛି ବିଭିନ୍ନ ଆକୃତି। ପିଲାଙ୍କୁ ଆମେ ଦେଖେଇକି ପଚାରି ପାରିବା। ପଢ଼େଇ ଦେବା ଆଗ, ଚିହ୍ନେଇ ଦେବା, ତାପରେ ପଚାରିବା କୋଉଟା କ'ଣ। ଏଇଠିରେ ସଂଖ୍ୟା। ଏଇଟା କେତେଟା ପ୍ରଜାପତି?
ଗୋଟେ।
କେତେଟା ଗଛ? କେତୋଟି ଗୁଡ଼ି ଅଛି? ହାତରେ ସେମାନେ ଗଣିକି କହିବେ। ପୁରା 10 ଯାଏ ସେମାନେ ସବୁ କରିବେ। 10 ନାଇଁ, କେତେ ଯାଏଁ ଅଛି? ଏମିତି 10 ଯାଏଁ ଅଛି। ଆଉ 10 ଯାଏଁ ସାନ ପିଲା, ପ୍ରଥମ ପିଲା ଯୋଉ ବିଦ୍ୟା ପ୍ରବେଶରେ ଆସନ୍ତି, ସେମାନେ କରିବେ। ଏଥିରେ ବି ଯୋଗ କରିବା ପାଇଁ
ଯୋଗ ନାହିଁ, ଏଇଟା ସଂଖ୍ୟା ଗଣିବେ, ଦୁଇ ଅଙ୍କ ସଂଖ୍ୟା ଗଣିବେ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। ହଁ, ସେଟା ଯୋଗ ଥିଲା ଏଇଟା।
ଏ ସବୁ ଅଙ୍କ ଅଛି। ଏ ଅଙ୍କ ଗୁଡ଼ା ନେଇକି 10 ଘର ରଖିବ ଗୋଟେ, ତାପରେ ଏକ ଘର ରଖି 7, ସଂଖ୍ୟାଟା କେତେ ହେଲା ରଖିବେ। ସଂଖ୍ୟା ଆସି କହିବେ।
ସଂଖ୍ୟାଟା କେତେ ହେଲା କହିବେ, କେତେ 10 କେତେ ଏକ କହିପାରିବେ। ହିସାବ କରିକି ଯୋଗ ବିୟୋଗ ପାଇଁ, ଯୋଗ ପାଇଁ ଦେଖନ୍ତୁ ସବୁ ଅଛି। କୋଉ ମାଛ କୋଉ ଘରକୁ ଯିବ, ଏଇଟା ହଉଛି କୋଉ ମାଛ କୋଉ ଘରକୁ ଯିବ, ସେମାନେ ହିସାବ କରିପାରିବେ। ସେଟା ସେମିତି କଇଁଛର କୋଉ କଇଁଛଟା କୋଉ ଜିନିଷଟା କିଣିପାରିବ। ତାଙ୍କୁ ନୋଟ୍ ଦିଆଯିବ, ସେମାନେ ନୋଟ୍ ନେଇକି ମିଶେଇବେ। ମିଶେଇକି ସେମାନେ କହିବେ କୋଉଟା ସେ କିଣିବ। ନ ପାରିଲେ ସାହାଯ୍ୟ କରିବା ପାଇଁ ତ ଟିଚର ସବୁବେଳେ ଅଛନ୍ତି, କିନ୍ତୁ ପିଲା ନିଜେ କରିବ। ଆଉ ଦେଖନ୍ତୁ, ଏଇଟା ବି ସେମିତି 18 ଧରନ୍ତୁ, 18 କୋଉ କୋଉ ସଂଖ୍ୟା ମିଶେଇକି 18 ହେଉଛି, ପିଲାଙ୍କୁ ଆମେ ଦେଖେଇବୁ, ତାପରେ ପ୍ରଶ୍ନ ପଚାରିବୁ। ସେମାନେ ନିଜେ କରିବେ ସବୁ। ଏତିକି ଗୋଡ଼ି, ଏତିକି ଠିପି ସବୁ ନେଇକି ସେମାନେ କରିବେ। ଏଇଟା ବି ଯୋଗ ପାଇଁ ଦେଖନ୍ତୁ, ଏଇଟା ବି ଯୋଗ ପାଇଁ। ଏଠି ସଂଖ୍ୟା ରଖିକି ଏଠି କ୍ଲିପ୍ ମାରିକି କରିବ।
3ରେ ଆମେ 5 ମିଶିବା, 3ଟା ଗଣିଦେବେ, ତାପରେ ଏଇ ତାପରେ ପୁଣି 5ଟା ଗଣିବେ, ତାପରେ ଏତିକି।
5ଟା ମିଶେଇବେ। ଏଠି ମାରିଦେବେ, ତାପରେ ସେ ଗଣିବ। ଧରନ୍ତୁ, ଏଇଟା ବି ସେମିତି ଦେଖନ୍ତୁ, ଏଇଟା ସୁନ୍ଦର ଗୋଟେ ମାନେ ଆଟ୍ରାକ୍ଟିଭ ଟିଏଲ୍ଏମ୍ ହେଇଛି ଏଥିରେ ତାଙ୍କୁ। ଓହୋ ଆଜ୍ଞା।
ଏବେ ପିଲାଙ୍କୁ ଛାଡ଼ିବା ବ୍ୟବସ୍ଥା ଆରମ୍ଭ କରିବା।
ଛାଡ଼ିବା, ହଉ ସାର୍।
ଆପଣଙ୍କ ସ୍କୁଲ ଆଗ ରେଡି କରନ୍ତୁ, ଦୂର ଘାଟକୁ ଆଗ ଛାଡ଼ିବା।
ଆଜ୍ଞା, ଦେଖନ୍ତୁ, ଏଇଟା ଯେତିକି ଅଛି ସେତିକି ଏଇଟା ରଖିବ। ଏଇଟା ହେଉଛି ସ୍ଥାନୀୟ ମାନ, କୋଉ ଚିତ୍ର ଅଛି, କିଏ କୋଉ ସ୍ଥାନରେ ରହିବ।
ପୂର୍ଣ୍ଣ ସଂଖ୍ୟାଟା ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ।
ହଁ, ପୂର୍ଣ୍ଣବାଚକ ସଂଖ୍ୟା, ସ୍ଥାନ, ତାର ସ୍ଥାନ କୋଉଠି, ସେ କୋଉ ସ୍ଥାନରେ ଅଛି, ପୂର୍ଣ୍ଣବାଚକ ସଂଖ୍ୟା। ଏଇଟା ସେ ମିଶାଣ ଫେଡ଼ାଣ। ଆଜ୍ଞା, ହଉ, ଏତିକି। ଆଉ ଯାହା ଆପଣ ଦେଖିବେ, ପିଲାଙ୍କୁ ପଠେଇବେ ସ୍କୁଲକୁ ସବୁଦିନ ଆଜ୍ଞା।
ପ୍ୟାରେଣ୍ଟସ୍ ଖାଇକି ଯିବେ, ପିଲା ଆଗ ଯିବେ।
ପିଲା
ଖାଇଛନ୍ତି ପରା।
ଆଜ୍ଞା, ଶୁଣନ୍ତୁ, ତେବେ ଏବେ ଆପଣ ସେପଟ ଷ୍ଟଲ୍ ଅଛି, ସେଠି ଦେଖିବେ।
ପିଲା ଖାଇଛନ୍ତି, parents ଖାଇକି
ଠିକ ଅଛି।